ଗଞ୍ଜେଇ ଚାଲାଣର ନୂଆ ନୂଆ ଫର୍ମୁଲା। ସୁବଳୟା ଥାନା ଏରିଆନେ ଚେକିଂ ବେଲକେ କଣ୍ଟେନର ଭିତରୁ ଜବତ ହେଲା ଗଞ୍ଜେଇ। ଗାଡ଼ି ଛାଡ଼ିକରି ଘଟଣା ଜାଗାନୁ ଫେରାର ଡ୍ରାଇଭର। ଗାଡ଼ିକେ ସିଜ୍ କରି କରି ଚାଲିଛେ ତଦନ୍ତ। ମା ଦ୍ୱାରସେନୀଙ୍କର ମନ୍ଦିରନୁ ଚୁରିକେ ନେଇକରି ଝମେଲା। ସିନ୍ଧେକେଲା ନାଗରିକ ମଞ୍ଚ ତରଫରୁ ବନ୍ଦ ଡାକରା। 72 ଘଣ୍ଟା ଭିତରେ ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନକେ ଜୋରଦାରର ଚେତାବନୀ। ଦୁର୍ବୃତ୍ତକେ ଧରବାର ଲାଗି ପୁଲିସର ଦାବିପତ୍ର। କୁମିଆପାଲିର କଳା କାହାଣୀ। ଲୋୟର ସୁକ୍ତେଲ ପ୍ରକଳ୍ପର ପଇସା ହଡ଼ପ ଲାଗି ହେଇଛେ ବଡ଼ ପ୍ଲାନ୍। ବିସ୍ଥାପିତ ଗାଁ ଭିତରେ ବନା ହେଇଛେ ଶହ ଶହ ଆଜବେଷ୍ଟସ ଘର, ନାଇଁ ରହିବାର କେହି। ଓଟିଭିରେ ଖବର ପ୍ରସାରଣ ଉତାରୁ ଜଗଲା ଶିକ୍ଷା ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ଗୋଗୁଆ ହାଇସ୍କୁଲରେ ନିଯୁକ୍ତି ପାଇଲେ ଦୁଇ ମାଷ୍ଟର। 222 ଛାତ୍ରଛାତ୍ରୀଙ୍କ ଲାଗି ଆଘଣୁଥିଲେ ଦୁଇ ଆଜ୍ଞା। ଓଟିଭି ନେଇ ବାବଦରେ ପ୍ରସାରଣ ହୋଇଥିଲା ଖବର। ଲୌହ ଖଣି ରାଜଧାନୀ କୋଇଡ଼ାନେ କାଏଁ କରି ଲୋକାଲ ଜୁଆନକୁ ନିଯୁକ୍ତି ନାହିଁ? 35ଟା ଖଣିନେ ସରକାରୀ ହିସାବେ କାମ ପାଇଛନ୍ ମାତ୍ର 3% ଲୋକ। ବାହାରିଆ ଲୋକଙ୍କୁ ଦିଆଯାଉଛି ନିଯୁକ୍ତି। ଜିଲ୍ଲାପାଳ କହିଲେ, ରିପୋର୍ଟ ମାଗିଛୁ, ପଦକ୍ଷେପ ନିଆଯିବା।